ଦେଶରେ କରୋନାର ଓମିକ୍ରନ୍ ଭ୍ୟାରିଆଣ୍ଟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଆଜି ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 200 ପାର କରିଯିବାରୁ ସବୁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପାଇଁ କେନ୍ଦ୍ର ସରକାର ସତର୍କ ସୂଚନା ଜାରି କରିଛନ୍ତି। ଓମିକ୍ରନ୍ କରୋନାର ସବୁଠାରୁ ମାରାତ୍ମକ ଡେଲ୍ଟା ଭ୍ୟାରିଏଣ୍ଟ ତୁଳନାରେ 3 ଗୁଣା ଅଧିକା ସଂକ୍ରାମକ ଅଟେ। ଏହାର ଅର୍ଥ ଏହା 3 ଗୁଣା ଅଧିକା ସ୍ପିଡ୍ରେ ଜଣଙ୍କଠାରୁ ଆଉ ଜଣଙ୍କୁ ସଂକ୍ରମିତ କରିବ। ତେଣୁ ରାଜ୍ୟ ସରକାରମାନେ ସଂକ୍ରମଣକୁ ରୋକିବା ପାଇଁ ତୁରନ୍ତ ୱାର୍ ରୁମ୍ଗୁଡ଼ିକୁ ଆକ୍ଟିଭ କରନ୍ତୁ ବୋଲି କେନ୍ଦ୍ର ସରକାର ଆଜି ଚିଠିରେ ଲେଖିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଲେଖିଥିବା ଚିଠିରେ କହିଛନ୍ତି ଯେ ଓମିକ୍ରନ୍ ବ୍ୟତୀତ ଏବେ ଦେଶର ବିଭିନ୍ନ ପ୍ରାନ୍ତରେ ଡେଲ୍ଟା ଭ୍ୟାରିଏଣ୍ଟ ମଧ୍ୟ ସକ୍ରିୟ ରହିଛି। ତେଣୁ ସ୍ଥାନୀୟ ଏବଂ ଜିଲ୍ଲା ସ୍ତରରେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ କରି ତଥ୍ୟର ବିଶ୍ଳେଷଣ, ଟେଷ୍ଟିଂ ଏବଂ କଣ୍ଟେନମେଣ୍ଟକୁ ଜୋରଦାର କରିବାକୁ ହେବ। ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଜିଲ୍ଲା ସ୍ତରରେ ସଂକ୍ରମଣକୁ ରୋକିବା ପାଇଁ ସମୟ ପୂର୍ବରୁ ଉପଯୁକ୍ତ ନିଷ୍ପତ୍ତି ନେବା ଉଚିତ। ଭାଇରସ ତାର କାୟା ବିସ୍ତାର କରିବା ପୂର୍ବରୁ ସବୁ ପ୍ରକାରର ପ୍ରସ୍ତୁତି ଶେଷ କରିବାକୁ କେନ୍ଦ୍ର ସରକାର ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ଆଗକୁ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ଆସୁଛି, ଆଉ ଏହି ସମୟରେ ବିଭିନ୍ନ ସ୍ଥାନରେ ଭିଡ଼ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆଗୁଆ ରାଜ୍ୟମାନଙ୍କୁ ସତର୍କ କରାଇ ଦେଇଛନ୍ତି। ଯେମିତି କୋଭିଡର ଉଚିତ ମୁକାବିଲା କରିହେବ, କେଉଁଠି ମଧ୍ୟ ଏହାର ଉଲ୍ଲଂଘନ ନ କରାଯିବ, ସେକଥା ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ କରିବେ। ସମସ୍ତେ ମାସ୍କ, ସାମାଜିକ ଦୂରତା ଏବଂ ସାନିଟାଇଜର ବ୍ୟବହାର କରନ୍ତୁ ବୋଲି କେନ୍ଦ୍ର ସରକାର ପୁଣି ଥରେ ଦୋହରାଇଛନ୍ତି। ଏହା ବ୍ୟତୀତ କେନ୍ଦ୍ର ସରକାର 100% ଟିକାକରଣକୁ ଗୁରୁତ୍ୱ ଦେବାକୁ କହିଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ନାଇଟ୍ କର୍ଫ୍ୟୁ, ବିବାହ ଏବଂ ଅନ୍ୟ କାର୍ଯ୍ୟକ୍ରମରେ ଲୋକଙ୍କର ସଂଖ୍ୟା ହ୍ରାସ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଶରେ ଯେତିକି ଶୀଘ୍ର ବଢ଼ୁଛି ଓମିକ୍ରନ୍, ସେତିକି ଶୀଘ୍ର ଏହା ଦେଶରୁ ଅପସରି ଯିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞମାନେ। 2022 ଫେବୃଆରୀରେ ଓମିକ୍ରନ୍ କରୋନା ଭାଇରସ ଭେରିଏଣ୍ଟ ଲହର ଶୀର୍ଷ ଛୁଇଁପାରେ, ସୂତ୍ର ମଡେଲର ଦୁଇଜଣ ବୈଜ୍ଞାନିକ ଆକଳନ ମଧ୍ୟ କରିଛନ୍ତି। ଆଇଆଇଟି କାନପୁରର ମନିନ୍ଦ୍ର ଅଗ୍ରୱାଲ ଏବଂ ଆଇଆଇଟି ହାଇଦ୍ରାବାଦ ଏମ୍ ବିଦ୍ୟାସାଗର କହିଛନ୍ତି, ପରିସ୍ଥିତି ଅତି ଜଟିଳ ହେଲେ ଫେବୃଆରୀ ମାସ ବେଳକୁ ଦୈନିକ ନୂତନ ସଂକ୍ରମଣ ସଂଖ୍ୟା 1.5 ଲକ୍ଷରୁ 1.8 ଲକ୍ଷ ହୋଇପାରେ। ଯଦି ପ୍ରାକୃତିକ ଭାବରେ କିମ୍ବା ଟିକାକରଣ ଦ୍ୱାରା ହାସଲ କରାଯାଇଥିବା ରୋଗ ପ୍ରତିରୋଧ ଶକ୍ତିକୁ ଓମିକ୍ରନ୍ ଭେରିଏଣ୍ଟ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଦିଏ, ତେବେ ଦେଶରେ ଏଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ସଂକ୍ରମଣ ଯେମିତି ହେଉଛି, ତାହାକୁ ଯଦି ମାନଦଣ୍ଡ ବୋଲି ବିବେଚନା କରାଯାଏ, ତେବେ ଉକ୍ତ ନୂଆ ଭେରିଏଣ୍ଟର ପ୍ରସାରଣ ଯେତେ ଶୀଘ୍ର ହେଉଛି, ପତନ ମଧ୍ୟ ସେତେ ଶୀଘ୍ର ହେବ। ସେଠାରେ 3 ସପ୍ତାହ ମଧ୍ୟରେ ଶୀର୍ଷ ଛୁଇଁବା ସଂକ୍ରମଣର ଅଧପତନ ଆରମ୍ଭ ହୋଇସାରିଛି ବୋଲି ମନିନ୍ଦ୍ର ଅଗ୍ରୱାଲ କହିଛନ୍ତି। ଆଇଆଇଟିର ଦୁଇ ପ୍ରଫେସର କହିଛନ୍ତି ଯେ ଦକ୍ଷିଣ ଆଫ୍ରିକା ସଂକ୍ରମଣ ହାର ଏବଂ ପ୍ରାକୃତିକ ରୋଗ ପ୍ରତିରୋଧକ କ୍ଷମତା ହାର ଅନୁରୂପ ପରିସ୍ଥିତି ଭାରତରେ ସୃଷ୍ଟି ହୋଇପାରେ। ତେଣୁ ଭାରତରେ ଓମିକ୍ରନ୍ ସଂକ୍ରମଣ ପରିସ୍ଥିତିର ଭୟାବହତା ସେତେ ନ ହୋଇପାରେ। ତେଣୁ ଭାରତର ସଂକ୍ରମଣ କ୍ଷେତ୍ରରେ ସକାରାତ୍ମକ ମନୋଭାବ ରହିବାର ଯଥେଷ୍ଟ କାରଣ ରହିଛି। କିନ୍ତୁ ଓମିକ୍ରନ୍ କରୋନା ଭାଇରସ ଭେରିଏଣ୍ଟ ପ୍ରାକୃତିକ ଭାବେ କିମ୍ବା ଟିକାକରଣ ଦ୍ୱାରା ହାସଲ କରାଯାଇଥିବା ରୋଗ ପ୍ରତିରୋଧକ କ୍ଷମତାକୁ କେତେ ପରିମାଣରେ ଏଡ଼ାଇ ପାରୁଛି, ତାହା ଏପର୍ଯ୍ୟନ୍ତ ଜଣାନାହିଁ। ତେବେ ଲୋକମାନଙ୍କୁ ସତର୍କ ରହିବାକୁ, ମାସ୍କ ପିନ୍ଧିବାକୁ, ସାନିଟାଇଜର ବ୍ୟବହାର କରିବା ସହିତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।